This video is powered by Sri Shankar Jewelers.
ଝାରସୁଗୁଡ଼ା bypass Pandari ପଥର ସ୍ଥିତ ଜିଲ୍ଲା ଭାଜପା କାର୍ଯ୍ୟାଳୟରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ଚୋରି କରିନେଇଛନ୍ତି। ଏନେଇ ଜିଲ୍ଲା ସଭାପତି ସୁନୀଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସୋମବାର ବଡ଼ମାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବଡ଼ମାଲ ଥାନା, ସଦର ଥାନା ଓ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଧରି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଏନେଇ ପୋଲିସ ବଡ଼ମାଲ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାତି ଡ୍ୟୁଟିରେ କାର୍ଯ୍ୟରତ ରହିଥିବା ସୁରକ୍ଷାକର୍ମୀଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା ଚଳାଇଛି। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଥିବା ଚୋରି ସାମଗ୍ରୀ ମଧ୍ୟରେ ଦୁଇ ବ୍ୟାଟେରୀ, ଗୋଟିଏ ଇନଭର୍ଟର, ୱାଟର ଫିଲ୍ଟର, ପାଞ୍ଚଟି AC, gas cylinder, gas stove, water dispenser ଆଦି ମୂଲ୍ୟବାନ ସାମଗ୍ରୀ ରହିଛି। ସୂଚନା ଥାଉ କି, ଜିଲ୍ଲା ପାର୍ଟି କାର୍ଯ୍ୟାଳୟର ସୁରକ୍ଷା ପାଇଁ ଏକ ଘରୋଇ ସିକ୍ୟୁରିଟି ସଂସ୍ଥାର ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଜଣେ ରାତି ଡ୍ୟୁଟି କରୁଥିବା ବେଳେ ଆଉ ଜଣେ ଦିନ ଡ୍ୟୁଟି କରୁଛନ୍ତି। ଗତ ରବିବାର ରାତ୍ରି ଡ୍ୟୁଟି ରହିଥିବା ସୁରକ୍ଷାକର୍ମୀ ଜଣକ କାର୍ଯ୍ୟାଳୟ ଛାଡ଼ି ଘରକୁ ଖାଇବା ପାଇଁ ଯାଇଥିବା ବେଳେ କୁଆଡ଼େ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଡ୍ୟୁଟିରେ ରହିଥିବା ସୁରକ୍ଷାକର୍ମୀ ଜଣକ ପୋଲିସ ନିକଟରେ ଏଭଳି ସଫେଇ ଦେଇଛନ୍ତି। ସୁରକ୍ଷାକର୍ମୀଙ୍କର ଏଭଳି ସଫେଇକୁ ନେଇ ପୋଲିସ ତାଙ୍କ ଉପରେ ସନ୍ଦେହ କରି ଅଧିକ ପଚରାଉଚରା ଚଳାଇଛି। Bureau report, viral ଝାରସୁଗୁଡ଼ା।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।